ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଜନ୍ମାଷ୍ଟମୀ ଉପଲକ୍ଷେ ରାଶି ଲଡ଼ୁ ତିଆରି କରିବା ପାଇଁ ଯାଉଛି। ଜନ୍ମାଷ୍ଟମୀରେ ବହୁତ କିଛି ବ୍ୟଞ୍ଜନ ତିଆରି କରି ଭୋଗ ଲାଗିଥାଏ। ରାଶି ଲଡ଼ୁ, ଉଖୁର ଲଡ଼ୁ, ଉଖୁଡ଼ାକୁ ବି ଗୁଡ଼ରେ ପାଗ କରି ଭୋଗ ଲାଗିଥାଏ। ବହୁତ କିଛି ମିଠା ତିଆରି କରିକି ବି ଭୋଗ ଲାଗେ। ସେଥିମଧ୍ୟରୁ ଆଜି ମୁଁ ରାଶି ଲଡ଼ୁ ତିଆରି କରିବା ପାଇଁ ଯାଉଛି। ରାଶି ଲଡ଼ୁ ଗୋଟେ ହେଲ୍ଦି ରେସିପି। ରାଶି ଆଉ ଗୁଡ଼ରେ ବହୁତ କିଛି ବେନିଫିଟ୍ ଥାଏ। ଶୀତ ଦିନରେ ଛୋଟରୁ ବଡ଼ ସମସ୍ତେ ଗୋଟେ ଗୋଟେ ରାଶି ଲଡ଼ୁ ଖାଇବା ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଦର୍ଶକ ବନ୍ଧୁ, ରାଶି ଲଡ଼ୁ ତିଆରି କରିଦେବା। ରାଶି ଲଡ଼ୁ ତିଆରି କରିବା ପାଇଁ ପ୍ରଥମେ ଆମେ ରାଶିକି ଭାଜିବା। ରାଶିକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ରାଶିକୁ ପକାଇ ଡ୍ରାଏ ଫ୍ରାଏ କରିଦେବା। ମୁଁ 250 ଗ୍ରାମ ରାଶିକୁ ନେଇଛି। ମୁଁ ଧଳା ରାଶି ନେଇ ଲଡ଼ୁ ତିଆରି କରୁଛି। ଆପଣ କଳା ରାଶିରେ ବି ଲଡ଼ୁ ତିଆରି କରିପାରିବେ। ରାଶିରେ ବହୁତ ବାଲି ମାଟି ଥାଏ, ସେଥିପାଇଁ ରାଶିକୁ ଭଲ ଭାବରେ ଧୋଇ ଦେଇ ଖରାରେ ଶୁଖେଇ ଆମେ ବ୍ୟବହାର କରିବା ଉଚିତ। କିନ୍ତୁ ବର୍ଷା ପାଇଁ ମୁଁ ଧୋଇ ପାରିଲିନି, ଭଲ ଭାବରେ ଚାଲୁଣିରେ ମୁଁ ଚଲେଇ ଦେଇଛି। ଏବେ ଆମେ ରାଶିକୁ ଭାଜିଦେବା। ରାଶିକୁ ଆମେ ଏମିତି ଘାଣ୍ଟୁଥିବା, ନହେଲେ ତଳୁ ପଡ଼ିଯିବ। ରାଶିକୁ ଭାଜିବା ଟାଇମ୍ରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଶି ଭଜା ହେଇ ଆସିଲାଣି। ରାଶିର କଲର୍ ଚେଞ୍ଜ ହେଇଗଲାଣି, ରାଶି ଫୁଟି ଆସିଲାଣି। ଆମେ ଏମିତି ରାଶି ଫୁଟିଲା ପର୍ଯ୍ୟନ୍ତ ଭାଜିବା। ରାଶି ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଗୋଟେ ଥାଳିରେ କାଢ଼ିଦେବା। ଥାଳିରେ ଆମେ ଏମିତି ଖେଳେଇ ଦେବା। ରାଶି ଥଣ୍ଡା ହେଲା ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ଏବେ ରାଶି ଲଡ଼ୁ ତିଆରି କରିବା ପାଇଁ ଆମେ ଗୁଡ଼ ପାଗ ତିଆରି କରିଦେବା। ସେମ୍ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଇଥିବାରୁ ପାଣି ପକଉ ପକଉ ଫୁଟି ଆସିଲାଣି। ଏବେ ଆମେ ଗୁଡ଼କୁ ପକାଇଦେବା। ମେଜରମେଣ୍ଟ କପ୍ରେ 1/4 କପ୍ର ଅଧା କପ୍ ପାଣି ପକାଇବା ଆଉ 250 ଗ୍ରାମ ମୁଁ ଗୁଡ଼ ନେଇଛି। ଗୁଣ୍ଡ ଗୁଡ଼ ମୁଁ ନେଇଛି ଦର୍ଶକ ବନ୍ଧୁ। ଆପଣଙ୍କ ପାଖରେ ଯଦି ଗୋଟା ଗୁଡ଼ ଥିବ, ଛୋଟ ଛୋଟ ପିସ୍ କରି ପକାଇ ପାରିବେ। ଏ ଗୁଡ଼କୁ ଏମିତି ଆମେ ଘାଣ୍ଟୁଥିବା, ନହେଲେ ତଳୁ ପଡ଼ିଯିବ। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଗୁଡ଼ ମେଲ୍ଟ ହଉ ହଉ ଆମେ ଥାଳିରେ ଘିଅ ଲଗାଇଦେବା। ଅଧା ଟି ସ୍ପୁନ୍ ଗୁଆ ଘିଅକୁ ପକାଇ ଥାଳି ଚାରିଆଡ଼େ ଆମେ ଘିଅ ଲଗାଇଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ପାଗ ଆମେ ଦେଖିନେବା। ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ପାଗ ଫୁଟି ଆସିଲାଣି। ଗୁଡ଼ ମେଲ୍ଟ ହେଇଗଲା, ଗୁଡ଼ର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଆଉ ଟିକେ ଗୁଡ଼ ପାଗକୁ କୁକ୍ କରିଦେବା। ଏବେ ଗୁଡ଼ ପାଗକୁ ଆମେ ଚେକ୍ କରିବା। ଗୋଟେ ଗିନାରେ ପାଣି ନେବା, ପାଣିରେ ଗୁଡ଼ ପାଗକୁ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ପାଗ ବୋହି ଯାଉଛି, ଗୋଟେଠି ଜମାଟ ହେଇକି ରହୁନି। ତ ଆମ ଗୁଡ଼ ପାଗ ହେଇନି। ମୁଁ ହାତରେ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ପାଗ ଗୋଟେଠି ଜମାଟ ହେଇକି ରହୁନି, ବୋହି ଯାଉଛି, ହାତରେ ବି ଧରି ହେଉନି। ଆମେ ଏବେ ଆଉ ଟିକେ କୁକ୍ କରିଦେବା। ଏବେ ଆମେ ଆଉ ଥରେ ଗୁଡ଼ ପାଗକୁ ଚେକ୍ କରିବା। ଗୋଟେ ଗିନାରେ ପାଣି ନେବା, ପାଣିରେ ଗୁଡ଼ ପାଗକୁ ଟିକେ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ପାଗ ଏବେ ଜମାଟ ହେଇକି ରହିଗଲାଣି, ଆଉ ବୋହୁନି। ଏବେ ଆମେ ହାତରେ କାଢ଼ିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ହାତରେ ବି ଧରି ହେଉଛି। ଆମର ଗୁଡ଼ ପାଗ ହେଇଗଲା। ଏବେ ଆମେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ କରିଦେବା। ଆଗରୁ ଭାଜିକି ରଖିଥିବା ରାଶିକୁ ପକାଇଦେବା। ଭଲ ଭାବରେ ଗୁଡ଼ ପାଗରେ ରାଶିକୁ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଶି ଆଉ ଗୁଡ଼ ପାଗ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଗରୁ ଘିଅ ଲଗେଇ କି ରଖିଥିବା ଥାଳିରେ ଆମେ ସ୍ପୁନରେ ଅଳ୍ପ ଅଳ୍ପ ଟିକେ ଗୁଡ଼ ଆଉ ରାଶିର ମିଶ୍ରଣକୁ କାଢ଼ିବା। ଏମିତି କାଢ଼ିକି ରଖିଲେ ଆମେ ଲଡ଼ୁ ତିଆରି କରିବାକୁ ସୁବିଧା ହେବ ଆଉ ଲଡ଼ୁ ବି ଗୋଟେ ସାଇଜ୍ର ତିଆରି ହେବ। ମୁଁ ତ ମିଡ଼ିୟମ୍ ସାଇଜ୍ର ଲଡ଼ୁ ତିଆରି କରୁଛି ଦର୍ଶକ ବନ୍ଧୁ, ଆପଣ ଛୋଟ ବଡ଼ ବି କରିପାରିବେ। ରାଶି ଲଡ଼ୁ ତିଆରି କରିବା ଆଗରୁ ହାତରେ ଆମେ ଏମିତି ପାଣି ଲଗେଇବା, ନହେଲେ ରାଶି ଗୁଡ଼ର ମିଶ୍ରଣ ବହୁତ ଗରମ ଅଛି, ହାତ ଫୁଟୁକା ହେଇଯିବ। ଏମିତି ହାତରେ ଆମେ ଗୋଲ ଗୋଲ କରି ବୁଲେଇ ବୁଲେଇ ଦବେଇ ଦବେଇ ଆମେ ରାଶି ଲଡ଼ୁ ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଲଡ଼ୁ ତିଆରି ହେଇଗଲା। ମୁଁ ଆଉ ଗୋଟେ ଲଡ଼ୁ ତିଆରି କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମେ ସବୁଯାକ ଲଡ଼ୁ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଥାଳିରେ ଆମେ ଯାହା କାଢ଼ିଥିଲେ ସବୁଯାକ ଲଡ଼ୁ ତିଆରି ହେଇଗଲା। ଏବେ ଆମେ ଯାହା ବି ମିଶ୍ରଣ କରେଇରେ ଅଛି, ଅଳ୍ପ ଥଣ୍ଡା ହେଇଗଲାଣି, ଆମେ ସେ ମିଶ୍ରଣକୁ ବି ଅଳ୍ପ ଅଳ୍ପ ଆଣି ଆମେ ଲଡ଼ୁ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଶି ଲଡ଼ୁ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।